ଲୋୟର ପିଏମଜିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ରାସ୍ତାରେ ବସି ହୋମଯଜ୍ଞ କରିଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ଅଭିନବ ପ୍ରତିବାଦ କରିଛନ୍ତି। ହୋମଯଜ୍ଞ ସହ ପୂଜାର୍ଚ୍ଚନା କରିଛନ୍ତି। ସରକାର ସେମାନଙ୍କ ଦାବି ଶୁଣିବାକୁ ଅନୁରୋଧ କରିଛନ୍ତି। ସେପଟେ ଧାରଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତାମାନେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସହ ଆଉ କିଛି ଦଳୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଶିକ୍ଷକଙ୍କ ସମସ୍ୟାକୁ ନେଇ ବିଧାନସଭା ହୋଇଛି ଅଚଳ। ଆଜି ବିଧାନସଭା ଭିତରେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କଂଗ୍ରେସ ବିଧାୟକମାନେ ମଧ୍ୟ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ପୋଡିୟମ ତଳେ ବସିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ରାଜ୍ୟ ସରକାର ଶିକ୍ଷକଙ୍କ ସମସ୍ୟାକୁ ଆଦୌ ଗ୍ରହଣ କରୁନାହାନ୍ତି। ସେମାନଙ୍କ ଦାବି ପୂରଣ ନେଇ କି ପଦକ୍ଷେପ ନେଉଛନ୍ତି ତାହା କହୁନାହାନ୍ତି। ତେଣୁ ବିଧାନସଭାକୁ ଚାଲିବାକୁ ଦିଆଯିବ ନାହିଁ। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ସାହୁ କହିଛନ୍ତି ଯେ ସରକାର ଶିକ୍ଷକଙ୍କ ଦାବି ଉପରେ ବିଚାର ବିମର୍ଶ କରୁଛନ୍ତି। ଶିକ୍ଷକମାନେ ସ୍କୁଲ ବନ୍ଦ କରି ରାଜଧାନୀରେ ଧାରଣା ଦେଉଥିବାରୁ ଗାଁ ଗହଳିରେ ପ୍ରାଥମିକ ଶିକ୍ଷା ଘୋର ବାଧାପ୍ରାପ୍ତ ହୋଇଛି।
ଆପଣମାନଙ୍କର ଯୋଉ ଦାବି ଅଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି, ଅର୍ଥାତ୍ ସେ ଟୋଟାଲି ଗାଲି କରିଛନ୍ତି। ଆଶ୍ଚର୍ଯ୍ୟର କଥା, ମୁଖ୍ୟ ଶାସନ ସଚିବ ଗତକାଲି କହିଲେ ଯେ ଏ ବାବଦରେ ମୁଁ ଗତକାଲି ଅବଗତ ହେଲି। ଅର୍ଥାତ୍ ଗତକାଲି କହିଲେ, ଗତକାଲି ଅବଗତ ହେଲେ, ଅର୍ଥାତ୍ ଦିନେ ପୂର୍ବରୁ ସେ ଅବଗତ ହେଲେ। କିନ୍ତୁ ଶିକ୍ଷକ ମହାସଂଘ ତରଫରୁ ସେମାନେ 14/11/2022 ମସିହାରେ ତାଙ୍କୁ ଚିଠି ମାଧ୍ୟମରେ ସେମାନେ ଅବଗତ କରେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛନ୍ତି।
ଏତେ ବଡ଼ ଆନ୍ଦୋଳନ ହେଉଛି, ଲକ୍ଷାଧିକ ଲୋକ ଜମା ହେଇଛନ୍ତି ଶିକ୍ଷକମାନେ। ଗୃହର ବିରୋଧୀ ଦଳ ଜାଣିବା ପାଇଁ ଚାହୁଁଛନ୍ତି ଯେ ସରକାରୀ ଭାବରେ କ'ଣ ପ୍ରକୃତରେ ଏମାନଙ୍କର ଦାବି ଶିକ୍ଷକମାନଙ୍କର, ଏବଂ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି କି ନେବାକୁ ଯାଉଛନ୍ତି କି ତାଙ୍କର ସବୁ ଦାବିକୁ ଆଗ୍ରହ କରୁଛନ୍ତି। ଏତିକି ଯଦି ଆମର ଅଧିକାର ନାହିଁ, ତାହେଲେ ବିଧାନସଭା ଚାଲିବ କାହିଁକି? ଇଏ ହେଉଛି ବିରାଟ ପ୍ରଶ୍ନ।
ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଶିକ୍ଷକ, କେବଳ ଶିକ୍ଷକମାନେ ନୁହନ୍ତି, ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ଶିକ୍ଷକ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହେଉଛି। ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର, ପିଲାମାନଙ୍କର ମଧ୍ୟ ପ୍ରଭାବିତ ହେଉଛି। ସରକାର ଏ ଦିଗରେ ଆଲୋଚନା ଜାରି ରଖିଛନ୍ତି ଏବଂ ଆଲୋଚନା ସହିତ ଆନ୍ଦୋଳନକାରୀ ଶିକ୍ଷକ ନେତାମାନେ ନିଶ୍ଚିତ ସହଯୋଗ ରଖିବେ ବୋଲି ଆମେ ଆଶା କରିବୁ ଏବଂ ବହୁତ ଶୀଘ୍ର ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିର୍ଯାସ ଆସିବ।